ମୋ ନାଁ ହେଉଛି ମମତା। ଆମ କାର୍ଟୁନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଦିଅନ୍ତୁ। ଆମ ଚ୍ୟାନେଲର ନାଁ ହେଉଛି କାର୍ଟୁନ୍ ଲଭର୍ ପବିତ୍ର। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। Like, share, subscribe. ଚାଲ, ଏଇଠୁ ଆରମ୍ଭ କରିବା। ଗୋଟିଏ ସୁନ୍ଦର ଜଙ୍ଗଲ ଥାଏ। ଜଙ୍ଗଲ ଭିତରେ ବୁଢ଼ିଆଟେ ରହୁଥାଏ। ଏଇ ହେଉଛି ସୁନ୍ଦର ବୁଢ଼ିଆଟି ଘର। ଏଇଥିରେ ସେ ବହୁତ ଖୁସିରେ ରହୁଥାଏ। ହେଲେ ତାର ଗୋଟିଏ ଅସୁବିଧା, କାହିଁକିନା ତାର କେହି ବି ନଥାନ୍ତି। ସେ ସବୁବେଳେ ଭାବୁଥାଏ, କାଶ ମୋର ବି ବୋହୂ ଥାନ୍ତା, ମୋର ବି ପୁଅ ଥାନ୍ତା, ମୁଁ କେତେ ଖୁସିରେ ରହିଥାନ୍ତି। ହେଲେ ମୋର ତ କେହି ନାହିଁ, ମୁଁ କାହା ସାଙ୍ଗରେ ରହିବି? ଯେତେ ଦିନ ମୁଁ ବଞ୍ଚିଛି, ସେଦିନ ନିଶ୍ଚୟ ମୁଁ ଖୁସି ରହିବା ପାଇଁ ଚେଷ୍ଟା କରିବି। ବୁଢ଼ିଆଟି ଏବେ ରୋଷେଇ କରୁଛି, କାହିଁକି ନା ରାତି ହେଇଯାଉଛି। ସେ ରୋଷେଇ କରିବ, ତାପରେ ଖାନା ଖାଇବ, ଖାଇସାରିଲା ପରେ ଶୋଇବ। ଚାଲ, ଟିକେ ଖାଇଦିଏ, ନହେଲେ ନିଦ ହେବନି ରାତିରେ। ହଁ, ବୁଢ଼ିଆଟି ଖାଇସାରିଲା ପରେ ସେ ଭାବେ ଯେ ମୁଁ ତ କିଛି ଦିନ ହେଲା ଜଙ୍ଗଲ ଆଡ଼କୁ ଯାଇନି, ସେ ସମୁଦ୍ର ଆଡ଼େ କାଲି ଟିକେ ବୁଲିଯିବି ସକାଳେ, ବହୁତ ଭଲ ଲାଗିବ। କେତେ ଦିନ ହେଲାଣି ମୁଁ ଯାଏନି ସେ ସମୁଦ୍ରକୁ, ବହୁତ ମିସ୍ ଲାଗୁଛି। ମୁଁ ସମୁଦ୍ର ଆଡ଼େ ସକାଳେ ଯିବି, ଯାଏ ମୁଁ ଟିକେ ଶୋଇଦିଏ। ଏମିତି ବୁଢ଼ିଆଇଟେ ଶୋଇପଡ଼େ। ଶୋଇକି ଯେତେବେଳେ ସକାଳ ହୁଏ,
ସୁନ୍ଦର ସକାଳଟେ ପାଇଗଲା।
ବୁଢ଼ିଆଟି ଶୀଘ୍ର ଉଠିଯାଏ ଆଉ ସବୁ କାମ ସାରିକି ଚା ପିଏ, କାହିଁକିନା ଏବେ ସମୁଦ୍ର ବୁଲିଯିବ ସେ, ସେଥିପାଇଁ ଚା ଚି ପିଇକି ସବୁ ରେଡ଼ି ହେଇସାରିଛି। ଏବେ ବୁଢ଼ିଆ ଏଠି ବାହାରି ସାରିଛି ସେ ଜଙ୍ଗଲ ଆଡ଼କୁ, କାହିଁକିନା ସେ ସମୁଦ୍ର ବୁଲି ଯାଉଛି, ସେଥିପାଇଁ ରେଡ଼ି ହେଇକି ଡେରି କରୁନି। ଯାଏ ବୁଲିଯାଏ, କାହିଁକିନା ବହୁତ ଦିନ ହେଲାଣି ବୁଲି ଯାଏନି। ସମୁଦ୍ର ଆଡ଼େ ବୁଲିକି ଆସିଲେ ଭଲ ଲାଗିବ। ବୁଢ଼ିଆଟି ସମୁଦ୍ରରେ ଆସିଯାଇଥାଏ। ହେଲେ ସେ କ'ଣ ଜାଣିଥିଲା ଏମିତି ବର୍ଷା ହେବ ବୋଲି? ବର୍ଷା ବହୁତ ଜୋରେ ହେଉଛି। ଆରେ ବାପାରେ, ମୁଁ ତ ପୁରା ଭିଜି ଗଲିଣି। ଆଉ କ'ଣ କରିବି? ଏଠି ରହିକି ଲାଭ ହେବନି, ଯାଇ ମୁଁ ଘରକୁ ପଲେଇବି। ବୁଢ଼ିଆଟି ଶୀଘ୍ର ଶୀଘ୍ର ଘରକୁ ପଲେଇ ଆସେ। ଘରେ ଆସି ଦେଖେ ତ ସେ ପୁରା ଭିଜି ଯାଇଥାଏ ଆଉ ତାକୁ ବହୁତ ଜୋରେ ଜ୍ୱର ହେଉଥାଏ, ବହୁତ ଜୋରେ ଖାଁସି ସର୍ଦ୍ଦି ହେଇଯାଉଥାଏ, କାହିଁକିନା ପୁରା ଭିଜି ଯାଇଥିଲା। ସେଥିପାଇଁ ସେ ଶୋଇବା ପାଇଁ ଚାଲିଯାଏ। ଆଉ କ'ଣ ବା କରିବ? ବୁଢ଼ିଆଟା ଆସିକି ଶୋଇଥାଏ। ଶୋଇଲା ସମୟରେ ତାକୁ କିଏ ଗୋଟେ ଡାକେ, ସେଥିପାଇଁ ସେ ଦୌଡ଼ି ଦୌଡ଼ି ବାହାରକୁ ପଲେଇଯାଏ। ଶୀଘ୍ର ଯାଏ, କିଏ ଗୋଟେ ଡାକୁଛି, ଶୀଘ୍ର ଯାଏ, କିଏ ଗୋଟେ ଡାକୁଛି। ଆରେ ପୁଅ, ତୁ କିଏ? ଏ ଜଙ୍ଗଲରେ କ'ଣ କରୁଛୁ ଏକା? ଏଇଠି ବାଘ ଭାଲୁ ଅଛନ୍ତି। ତୋ ମା ବାପା କାହିଁ? ତୁ ଏକା କାହିଁକି ବୁଲୁଛୁ? ଜେଜେ, ମୋ ନାଁ ହେଉଛି ରାଜୁ। ମା ବାପାଙ୍କ ସହିତ ଜଙ୍ଗଲକୁ ବୁଲିବା ପାଇଁ ଆସିଥିଲି। ହେଲେ ଗୋଟିଏ ବାଘ ଆସି ମୋ ବାପା ମାଆଙ୍କୁ ଖାଇଦେଲା। ସେଥିପାଇଁ ମୁଁ ତମ ଘରକୁ ଦେଖିକି ତମ ପାଖକୁ ଆସିଛି। ଜେଜେ, ତମେ କ'ଣ ମୋତେ ତମ ସାଥିରେ ରଖିପାରିବ? କାହିଁକି ନା ମୋର ରାଜୁ, ତୁ ମୋତେ ଜେଜେ ବୋଲି ଡାକିଛୁ ନା? ନିଶ୍ଚୟ ମୁଁ ତୋତେ ମୋ ଘରରେ ରଖିବି, କାହିଁକି ନା ଏ ଦୁନିଆରେ ମୋର କିଏ ନାହିଁ ଆଉ ତୋର ବି କିଏ ନାହିଁ। ହେଲେ ଆଜିଠୁ ମୁଁ ତୋର ସବୁ କିଛି। ଚାଲେ ରାଜୁ, ଚାଲ, ମୁଁ ତୋତେ ମୋ ଘରେ ନିଶ୍ଚୟ ରଖିବି। ଚାଲ, ଆମେ ଘରକୁ ଯିବା। ତାପରେ ଦୁଇ ଜଣ ଚାଲିଯାଆନ୍ତି ତାଙ୍କ ଘରକୁ। ଘରକୁ ଗଲା ପରେ ଦୁଇ ଜଣ କଥାବାର୍ତ୍ତା ହୁଅନ୍ତି। ଘରକୁ ଦୁଇ ଜଣ ନାତି ଆଉ ଜେଜେ ଆସିକି କଥାବାର୍ତ୍ତା ହୁଅନ୍ତି। ଜେଜେ ପଚାରେ, ନାତି, ତୋର କିଛି କ୍ଷତି ହେଇନି ତ? ସେ ବାଘଟା ତୋତେ କିଛି କରିନି ତ? ଯାହା ହଉ, ତୁ ବଞ୍ଚିଗଲୁ। ତୁ ଆଜି ମୋ ପାଖକୁ ଆସିଲୁ, ମୁଁ ବହୁତ ଖୁସି ହେଲି, କାହିଁକି ନା ଏ ଦୁନିଆରେ ମୋର କିଏ ନଥିଲେ। ଆଜି ମୁଁ ବହୁତ ଖୁସି। ଯଦି ଆପଣମାନେ ଏଇ ଭିଡ଼ିଓଟା ଦେଖିକି ବୁଝିପାରିଥିବେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ କାର୍ଟୁନ୍ ଲଭର୍ ପବିତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକିରେ ରଖିଲୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଗକୁ ଚାଲନ୍ତୁ। Thank you, I love you.